ବିଭିନ୍ନ ପ୍ରସଙ୍ଗରେ କମ୍ପିବ ବିଧାନସଭାର ଶୀତ ଅଧିବେଶନ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ସାରା ରାଜ୍ୟରେ ନିଆଁ ଲାଗିଛି, ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇନାହିଁ। ଏହାର ସୁଯୋଗ ନେଇ ଅସାଧୁ ବେପାରୀ ସକ୍ରିୟ ହେଲେଣି। ଚାଷୀଙ୍କୁ ସାର ମିଳିଲା ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ରାଜରାସ୍ତାରେ ନାରୀ ସୁରକ୍ଷିତ ନୁହେଁ। କୌଣସି ଲୋକ ନିଜକୁ ଏଠାରେ ସୁରକ୍ଷିତ ଭାବୁନାହାନ୍ତି। ବଜେଟର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଏହାର ହିସାବ ଆମେ ବିଧାନସଭାରେ ଉଠାଇବୁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ବିଧାନସଭାରେ ବିରୋଧୀଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ଦେବାକୁ ସରକାର ପୁରା ପ୍ରସ୍ତୁତ। ବିରୋଧୀ ଗଠନମୂଳକ ଆଲୋଚନା କରନ୍ତୁ, ନିଜ ହୋମୱାର୍କ କରି ଆସନ୍ତୁ। ଯେଉଁ ପ୍ରସଙ୍ଗ ଆଲୋଚନା ହେବ ସରକାର ତାର ଉତ୍ତର ଦେବାକୁ ପ୍ରସ୍ତୁତ। ଆମର ସୌଭାଗ୍ୟ, ମହାମହିମ ରାଷ୍ଟ୍ରପତି ଅଧିବେଶନର ପ୍ରଥମ ଦିନରେ ଆସୁଛନ୍ତି ଏବଂ ଉଦ୍ବୋଧନ ଦେବେ। ତାଙ୍କୁ ଶୁଣିବାକୁ ଆମେ ଅପେକ୍ଷା କରି ରହିଛୁ।
ବର୍ତ୍ତମାନ ଚାଷୀମାନେ, ରାଜ୍ୟର ଚାଷୀମାନେ ବଡ଼ ହେନସ୍ଥା ଅବସ୍ଥାରେ ଅଛନ୍ତି। ଧାନ ଉତ୍ପାଦନ ବହୁ ଦିନରୁ ହେଇସାରିଲାଣି। ଚାଷୀ ଧାନ ଗଚ୍ଛିତ କରି ରଖିଛନ୍ତି। ସରକାର ଏପର୍ଯ୍ୟନ୍ତ ଧାନ କ୍ରୟ କରିବାର ପ୍ରକ୍ରିୟା, କିଣିବାର ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ଚାଷୀକୁ ସାର ମିଳିଲା ନାହିଁ। ସାରର ଉତ୍କଟ ଅଭାବ ହେଲା। ସବୁଆଡ଼େ ଚାଷ ସାର ପାଇଁ ହାହାକାର ହେଲା। ସରକାର ବାରମ୍ବାର କହିଲେ ଯେ ସାର ଗଚ୍ଛିତ ଅଛି, କିନ୍ତୁ କଳା ବଜାରରେ ଚାଷୀକୁ ସାର କିଣିବାକୁ ପଡ଼ିଲା। ଚାଷୀକୁ ସାର ମିଳିଲା ନାହିଁ ଏବଂ ବହୁତ ପରିମାଣରେ ଚାଷୀ ହନ୍ତସନ୍ତ ହେଲେ। ଆଇନ ଶୃଙ୍ଖଳା ପରିସ୍ଥିତି ତ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଆଜି ଆମକୁ ଓଡ଼ିଶା ବାହାରେ ଲଜ୍ଜାଜନକ ପରିସ୍ଥିତିର ସମ୍ମୁଖୀନ ହେବାକୁ ହେଉଛି। ଆଗରୁ ଯେଉଁ ବଜେଟ୍ ଟଙ୍କା ପ୍ରାବଧାନ ଅଛି, ତାକୁ ତ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ସରକାରଙ୍କୁ ଖର୍ଚ୍ଚର ହିସାବ ମାଗିବୁ ଆମେ ବିଧାନସଭାରେ।
ଯେଉଁ ଯେଉଁ ପ୍ରସଙ୍ଗରେ ସେମାନେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାକୁ ନିୟମାବଳୀ ଭିତରେ ନୋଟିସ୍ ଦିଅନ୍ତୁ। ଓଡ଼ିଶା ସରକାର ପ୍ରତ୍ୟେକ ପ୍ରସଙ୍ଗର ସଠିକ୍ ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ଆମର ପ୍ରସ୍ତୁତି ସବୁବେଳେ ପୂର୍ବ ପ୍ରସ୍ତୁତି ହୋଇଥାଏ। ସେମାନେ ଟିକେ ଭଲ କରି ହୋମୱାର୍କ କରିକି ଆସନ୍ତୁ, ପ୍ରକୃତ ତଥ୍ୟ ସଂଗ୍ରହ କରି ଆସନ୍ତୁ ଏବଂ ତାର ଡାଟାବେସ୍ ପ୍ରସ୍ତୁତ କରିକି ଆସନ୍ତୁ। ଯାହା ଯାହା ପ୍ରସଙ୍ଗ ଉଠେଇବେ, ତାର ସଠିକ୍ ଉତ୍ତର ସେମାନେ ବିଧାନସଭା ଭିତରେ ସରକାରୀ ଦଳ ତରଫରୁ, ସରକାରଙ୍କ ତରଫରୁ ପାଇବେ।